ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରି ଈଶ୍ୱରଙ୍କର ଶକ୍ତିକୁ ପ୍ରକାଶ କରିବା ପାଇଁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ମୋର ପ୍ରିୟମାନେ, ମାର୍କ ଲିଖିତ ସୁସମାଚାର 4 ପର୍ବ 37ରୁ 41 ଯଦି ଆମେ ପଢ଼ୁ, ସେଠାରେ ଆମେ ଦେଖିପାରୁ ପ୍ରଭୁ ଖ୍ରୀଷ୍ଟ ଏବଂ ନିଜର ଶିଷ୍ୟମାନେ ନୌକାରେ ଅଛନ୍ତି। ଆଉ ସେହି ସମୟରେ ବହୁତ ବଡ଼ ଝଡ଼ ବତାସ ହେଉଅଛି। ଶିଷ୍ୟମାନେ ଭୟ କରୁଅଛନ୍ତି, ଚିନ୍ତା କରୁଅଛନ୍ତି। ଆଉ ପ୍ରଭୁ ଖ୍ରୀଷ୍ଟ ସେହି ସ୍ଥାନରେ ସେ ଉଠୁଅଛନ୍ତି ଏବଂ ଝଡ଼ ବତାସକୁ ସେ ଶାନ୍ତ କରୁଅଛନ୍ତି। ତାହାଙ୍କର ଅଧିକାର ସୃଷ୍ଟି ଉପରେ ଅଛି। ସେ ନିଜେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ପରମେଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି ଏବଂ ତାହାଙ୍କଠାରେ ସମସ୍ତ ଅଧିକାର ସେ ଦେଇଅଛନ୍ତି। ଆଉ ପରମେଶ୍ୱରଙ୍କର ଶକ୍ତି କି ପ୍ରକାର ଅଟେ, ପ୍ରଭୁ ଖ୍ରୀଷ୍ଟ ତାହା ସେ ଦେଖାଇଲେ। ନିଜର ପିତାଙ୍କର କି ପ୍ରକାର ଶକ୍ତି ଅଟେ, ତାହା ସେ ଦେଖାଇଲେ। ପ୍ରଭୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ, ଦର୍ଶନ ହେଲା ଆମେ ଯେ ପ୍ରକାର ସେ ଆଶ୍ଚର୍ଯ୍ୟ ସର୍ବଶକ୍ତିମାନ ପରମେଶ୍ୱର ଏବଂ ଯାହା ଅସାଧ୍ୟ ତାହା ସାଧନ କରିବା ପରମେଶ୍ୱରଙ୍କୁ ଆମେ ଜାଣିପାରୁ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଜନ୍ମଗ୍ରହଣ କରି ଆସିଲେ ଏବଂ ଏହି ଧରାପୃଷ୍ଠରେ ନିଜର ପିତାଙ୍କର ଶକ୍ତିକୁ ସେ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ।